ଚେତାବନୀ ଦେଇଦେଉଛେ, ତୁରନ୍ତ ସେ ରକ୍ଷକ ଯେ ଅଛନ୍ତି ରାକ୍ଷସ ପ୍ରିନ୍ସିପାଲ ଆଉ ଶିକ୍ଷକ, ତାଙ୍କୁ ବହିଷ୍କୃତ କରିବା ସହିତ ତାଙ୍କୁ ଗିରଫ କର, ନଚେତ୍ ଲଢ଼େଇ ତୀବ୍ରାକାର ହେବ। ମୋ ନାଁ ଏମଡି ମନୋହର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଦେଖନ୍ତୁ, ବରୀ ବ୍ଲକ ବାଲିଆ କଲେଜ ଯେଉଁ ଘଟଣା ହେଇଛି, ଏ ଘଟଣା ଏକ ବହୁତ ବଡ଼ ନିନ୍ଦନୀୟ ଘଟଣା। କାହିଁକିନା ଯେଉଁ ଏଠି ଆମେ ସମସ୍ତେ ବାପା ମା ପିଲା ଛୁଆ ଯଦି ପାଠ ପଢ଼ିବା ପାଇଁ ଛାଡ଼ୁଛୁ, କଲେଜ ବିଦ୍ୟାଳୟ ଛାଡ଼ୁଛୁ, ମନ୍ଦିର ଘର ଛାଡ଼ୁଛୁ ଆଜ୍ଞା, ସେଠି ଏତେ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯିଏ ଆଜି ରକ୍ଷକ, ଯିଏ ଆଜି ଗୁରୁ, ଯିଏ ପାଠ ପଢ଼େଇକି ଆମକୁ ରାସ୍ତା ଦେଖାନ୍ତି, ଆଜି ସେମାନେ ଏଠି ରାକ୍ଷସ ହେଇଯାଇଛନ୍ତି। ବରୀ ବାଲିଆ କଲେଜର ଯିଏ ପ୍ରିନ୍ସିପାଲ ଆଉ ଯିଏ ଶିକ୍ଷକ, ଜଣେ ଭଉଣୀକୁ ପ୍ରାକ୍ଟିକାଲ ରୁମ୍ ଭିତରେ ତାକୁ ଯେଉଁ ଅସାଧାରଣ ଦୁର୍ବ୍ୟବହାର କରିଛନ୍ତି, ଯେଉଁ ଘଟଣା ଘଟିଛି, ଏ ଘଟଣା ମୁଁ କହିପାରୁନାହିଁ, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆଜି ଏଇ ଘଟଣା କେତେ ଦିନ ଘଟିଲା ପରେ ମଧ୍ୟ ଆଜି ଏଠି ପ୍ରଶାସନ, ପୋଲିସ ସମସ୍ତଙ୍କ ହାତ ଖାଲି ଅଛି, ଚୁପ୍ ହେଇକି ବସିଛନ୍ତି। ଆଜି ଗୋଟେ ଭଉଣୀ ନ୍ୟାୟ ପାଇଁ ପହଞ୍ଚୁଛି, ଏଠି ବସୁଛି କଥା ହେବା ପାଇଁ, କ'ଣ ସରକାର ଅଣେଇଛି? ତା ଜୀବନ ଚାଲିଗଲା ପରେ ସେ ତାକୁ ନ୍ୟାୟ ଦେବେ? ଯେଉଁ ଘଟଣା ହେଇଛି, ସେ ନ୍ୟାୟ ପାଇଁ ଆସିଲା ବେଳେ ପୋଲିସ ତାକୁ ଧରୁଛି, ତାକୁ ଟଣାଟଣା କରୁଛି, କିନ୍ତୁ ଯିଏ ଦୋଷୀ, ଯିଏ ରାକ୍ଷସ, ତାଙ୍କୁ ଗିରଫ କରିପାରୁନାହିଁ। ଏଠାର ଆଇଆଇସି ମୋଟା ଆକାର ପଇସା ଖାଇକି ଆଜି ସେ ଯେଉଁମାନେ ରାକ୍ଷସମାନେ ଅଛନ୍ତି, ପ୍ରିନ୍ସିପାଲ ଆଉ ଶିକ୍ଷକ, ତାଙ୍କୁ ସୁରକ୍ଷା ଦେଉଛି। ମୁଁ କହିଦେବା ପାଇଁ ଚାହୁଁଛି, ଆମର ଦାବି ହେଉଛି ତାଙ୍କୁ ଚାକିରିରୁ ବହିଷ୍କୃତ କରିବା ସହିତ ତାଙ୍କୁ ତୁରନ୍ତ ଗିରଫ କରିକି ଜେଲକୁ ପଠାଯାଉ। କାରଣ ଯଦି ଏସବୁ ନ କରିବେ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ କାହାକୁ ଛାଡ଼ିବୁନୁ, ଲଢ଼େଇ ତୀବ୍ରାକାର ହେବ। ଏ ଲଢ଼େଇ ବରୀରୁ ସାରା ଓଡ଼ିଶା ଯିବ ଏବଂ ଭୁବନେଶ୍ୱରରେ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ବାସଭବନ ଘେରାଉ କରିବୁ। କାହିଁକି ତମେ ଆଜି ଏଠି ଅଛ? ଯେଉଁ ଗୋଟେ ଝିଅ ପୀଡ଼ିତ ଆଜି ନ୍ୟାୟ ପାଇଁ ଏଠି ବସିଛି, ତାକୁ ଆଜି ନ୍ୟାୟ ଦେଇପାରୁନାହାନ୍ତି। ପୋଲିସ କହୁଛି ତା ହାତ ଖାଲି, ଆଉ ଏଠି ପ୍ରଶାସନ ଚୁପ୍ ହେଇ ବସିଛି। କଲେକ୍ଟର ସବ୍ ହାତରେ, ତାଙ୍କ ହାତରେ ପାୱାର ଅଛି, ସେ ଚାହିଁଲେ ତାଙ୍କୁ ଡିସମିସ୍ କରିଦେବେ ଏବଂ ପୋଲିସ ଚାହିଁଲେ ତାଙ୍କୁ ଗିରଫ କରିଦେବେ। ଏ ସମସ୍ତେ ଯେଉଁ ଜିନିଷ କରିଛନ୍ତି, ସେ ଅପେକ୍ଷା କରିଛନ୍ତି ଭଉଣୀର ଜୀବନ ଗଲା ପରେ ସେ ଜିନିଷ କରିବେ। ଆଜି ଭଉଣୀ ବାର ବାର ଆସିଲା ପରେ ତା କଥା ଶୁଣୁନାହାନ୍ତି। ଲଢ଼େଇ ତୀବ୍ରାକାର ହେବ। ମୁଁ ଆଜି ଏ ଗଣମାଧ୍ୟମ ସହ ନିବେଦନ କରିବି, ଏ ଗୋଟିଏ ଝିଅ ନାହିଁ, ପ୍ରତ୍ୟେକ ଜନଶାସନ ଠିଆ ହେବେ। ଏ ସମସ୍ତଙ୍କ ଝିଅର ଏ ଲଢ଼େଇ, ଆପଣମାନେ ଏକ ହେବେ। ଏ ଲଢ଼େଇରେ ଆଜି ଚେତାବନୀ ଦେଇଦେଉଛେ, ତୁରନ୍ତ ସେ ରକ୍ଷକ ଯେ ଅଛନ୍ତି ରାକ୍ଷସ ପ୍ରିନ୍ସିପାଲ ଆଉ ଶିକ୍ଷକ, ତାଙ୍କୁ ବହିଷ୍କୃତ କରିବା ସହିତ ତାଙ୍କୁ ଗିରଫ କର, ନଚେତ୍ ଲଢ଼େଇ ତୀବ୍ରାକାର ହେବ।